ଚର୍ଚ୍ଚିତ ଦୁଇ ମହିଳା, ଜଣେ ସରକାରୀ ଯନ୍ତ୍ରୀ ଆଉ ଜଣେ କନିଷ୍ଠ ଯନ୍ତ୍ରୀ। ନାରୀ ନାଁରେ ଏ ଦୁଇ ମହିଳା କଳଙ୍କ। ବିଲ୍ କରାଇବା ପାଇଁ ଏ ଦୁଇ ମହିଳା ନେଉଥିଲେ ଲାଞ୍ଚ। ମନରେଗା ଯୋଜନାରେ ଠିକାଦାରଙ୍କଠୁ ନେଉଥିଲେ ଲାଞ୍ଚ। ଲାଞ୍ଚ ନେଉଥିବା ସମୟରେ ରଙ୍ଗେ ହାତ ଧରିଥିଲା ଭିଜିଲାନ୍ସ। ଅଭିଯୋଗ ପାଇବା ପରେ ଏ ଦୁଇ ମହିଳା ଇଞ୍ଜିନିୟରକୁ ଧରିବା ପାଇଁ ଭିଜିଲାନ୍ସ କରିଥିଲା ପ୍ରି ପ୍ଲାନ୍। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ କାର୍ଯ୍ୟରତ ଥିବା ସରକାରୀ ଯନ୍ତ୍ରୀ ସୁଚିସ୍ମିତା ପରିଜା 8,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଲମତାପୁଟ ବ୍ଲକ ଉମ୍ବେଲ ପଞ୍ଚାୟତର ଏମ୍ଜିଏନ୍ଆର୍ଜିଏ ଯୋଜନାରେ ତିଆରି ହେଉଥିବା ଘାଟ କଜିଂ କାମର ବିଲ୍ କରିବା ପାଇଁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଠିକାଦାର ଜଣକ ପ୍ରଥମେ 5,000 ଟଙ୍କା ଦେଇଥିଲେ, ବାକି 10,000 ଟଙ୍କା ପରେ ଦେବି ବୋଲି କହିଥିଲେ। ଏନେଇ ସେ ଭିଜିଲାନ୍ସକୁ ଖବର ଦେବା ପରେ ପ୍ରସ୍ତୁତ ହୋଇଥିଲା ଯୋଜନା। ମଙ୍ଗଳବାର ଦିନ ଧାର୍ଯ୍ୟ ହୋଇଥିଲା। 10,000 ଟଙ୍କାରୁ 8,000 ଟଙ୍କାରେ ରସାୟନିକ ପ୍ରଲେପ ଦିଆଯାଇଥିଲା। ଭିଜିଲାନ୍ସ ଚଢ଼ାଉ ବେଳେ ସେହି 8,000 ଟଙ୍କା ସରକାରୀ ଯନ୍ତ୍ରୀ ସୁଚିସ୍ମିତାଙ୍କ ଠାରୁ ଜବତ କରିଥିଲା। ସେହିପରି ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକରେ ରାସ୍ତା କାମର ବିଲ୍ କରାଇବା ପାଇଁ କନିଷ୍ଠ ଯନ୍ତ୍ରୀ ସୁସ୍ମିତା ଓରାମ 8,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏମ୍ଜିଏନ୍ଆର୍ଜିଏ ରାସ୍ତା କାମ ପାଇଁ ଠିକାଦାରଙ୍କଠୁ 32,000 ଟଙ୍କା ଲାଞ୍ଚ ମାଗିଥିଲେ ସୁସ୍ମିତା। ରାସ୍ତାର ବଜେଟ୍ ଥିଲା 9,50,000 ଟଙ୍କା। ଅଧା ଟଙ୍କା ମିଳିସାରିଥିଲା ଠିକାଦାରଙ୍କୁ। ବାକି ବିଲ୍ ବାବଦରେ 3.5 ଲକ୍ଷ ଟଙ୍କା ବିଲ୍ କରିବାକୁ 10% ଟଙ୍କା ମାଗିଥିଲେ ସୁସ୍ମିତା। ସୁସ୍ମିତା 2024 ମସିହା ଜାନୁଆରୀ ମାସରେ ସରକାରୀ ଚାକିରିରେ ଯୋଗ ଦେଇଥିଲେ। ପଞ୍ଚାୟତିରାଜ ବିଭାଗରେ ଜୁନିୟର ଇଞ୍ଜିନିୟର ଭାବରେ ସେ ଗାଇସିଲଟ ବ୍ଲକରେ ପୋଷ୍ଟିଂ ହୋଇଥିଲେ। ଗୋଟିଏ ଦିନରେ ଦୁଇ ଦୁଇ ଜଣ ମହିଳା ଇଞ୍ଜିନିୟରକୁ ଭିଜିଲାନ୍ସ ଗିରଫ କରିବା ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଜଣେ ମହିଳା ହୋଇ କେମିତି ପୁରୁଷଙ୍କ ଭଳି ଲାଞ୍ଚ ନେଇପାରୁଛି। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ ଓ ଲମତାପୁଟରୁ ଜଗଜୀବନ ଚାକିଙ୍କ ରିପୋର୍ଟ, ଓଟିଭି।